ସିଲିଣ୍ଡରରୁ ରେଲୱେ ଟିକେଟ୍। ଅକ୍ଟୋବର 1ରୁ ବଦଳିଯିବ ସବୁ ନିୟମ। ଲୋକଙ୍କୁ ଲାଗିବ ବଡ଼ ଝଟକା। ହଁ ଆଜ୍ଞା, ପ୍ରତି ମାସର ପ୍ରଥମ ଦିନ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା କିଛି ନିୟମ ପରିବର୍ତ୍ତନ ହୁଏ। ଏଥର କିଛି ନିୟମ ପରିବର୍ତ୍ତନ ହେବା ନିଶ୍ଚିତ। ଅକ୍ଟୋବର 1 ଉତ୍ସବ ମାସ, ତେଣୁ ଲୋକମାନେ ଏଲପିଜି ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଁ ଆଶା କରୁଛନ୍ତି। ପୂର୍ବ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମର ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମର ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଛି। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରିଛି। 1 ଅକ୍ଟୋବର 2025ରୁ ଲାଗୁ ହେବାକୁ ଥିବା ଏହି ନିୟମଗୁଡ଼ିକ ଟିକେଟ୍ କାଉଣ୍ଟର ଖୋଲିବାର 15 ମିନିଟ୍ ମଧ୍ୟରେ ଟିକେଟ୍ ବୁକ୍ କରିବାକୁ ଅନୁମତି ଦେବ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ହେବ। ଅକ୍ଟୋବର 1ରୁ ୟୁପିଆଇର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। ଏନପିସିଆଇ ଦ୍ୱାରା ଜାରି କରାଯାଇଥିବା ନୂତନ ନିୟମ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍ ଭଳି ଆପ୍ ଉପରେ ପ୍ରଭାବ ପକାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି P2P କାରବାର ବୈଶିଷ୍ଟ୍ୟକୁ ହଟାଇବା। ଏହି ପଦକ୍ଷେପ ବ୍ୟବହାରକାରୀଙ୍କ ସୁରକ୍ଷା ବୃଦ୍ଧି କରିବା ଏବଂ ଅନଲାଇନ୍ ଠକେଇକୁ ରୋକିବା ପାଇଁ ନିଆଯାଇଛି। ଏହାର ଅର୍ଥ ହେଉଛି, 1 ଅକ୍ଟୋବର 2025ରୁ ଆପଣ ଆଉ ୟୁପିଆଇ ଆପ୍ସରେ ପରସ୍ପରକୁ ସିଧାସଳଖ ଟଙ୍କା ପଠାଇବାର ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ଅକ୍ଟୋବର 1, 2025ରୁ ଏନପିଏସ୍ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଅଣସରକାରୀ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନ୍ସନ୍ ପରିମାଣ ଇକ୍ୱିଟି ସମ୍ବନ୍ଧିତ ଯୋଜନାରେ ନିବେଶ କରିପାରିବେ। ପୂର୍ବରୁ ଏହି ସୀମା କେବଳ 75% ଥିଲା। ଏହା ସହିତ ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କୁ ମଧ୍ୟ ପିଆରଏନ୍ ଖୋଲିବା ପାଇଁ ଏକ ଫି ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।